ଜୟ ଭାରତ ମାତା। ମୋର୍ ନାଁ ହୀରାବତୀ ସାହୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତୁଷୁରା। ମୋର୍ କବିତା ଭାରତ ମୋହର ଦେଶ। ଏସିଆ ମୋହର ମହାଦେଶ, ଭାରତ ମୋହର ଦେଶ। ଏହି ଭୂଖଣ୍ଡରେ ମୋହର ଜନମ। ହିମାଳୟ ଠାରୁ କୁମାରୀ ଯାଏ ଲମ୍ବିଛି ଏଇ ମୋ ଦେଶ। ପବିତ୍ର ଭୂମି, ତପୋଭୂମି ମୋ ଭାରତ ଭୂମି। ସାରା ବିଶ୍ୱରେ ସ୍ୱତନ୍ତ୍ର ତାର ନାଁଟି। ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ବର୍ଣ୍ଣ, କିନ୍ତୁ ସଭିଏଁ ସମାନ, ଗୋଟିଏ ସୂତାରେ ବନ୍ଧା। ଉଚ୍ଚ ନୀଚ ଭେଦଭାବ ନାହିଁ, ସଭିଏଁ ସମାନ। କୋଟି କୋଟି ଲୋକଙ୍କର ଗୋଟିଏ ପତାକା, ଜାତୀୟ ପତାକା ଉଡ଼ୁଛି ଫରଫର। ସମସ୍ତଙ୍କର ମନ ହୋଇଯାଉଛି ହରଷ। ସମସ୍ତଙ୍କର ଖାଦ୍ୟ ବସ୍ତ୍ର ଅଲଗା ଅଲଗା, ବ୍ୟବହାର ଅତି ଉତ୍ତମ। ସୁନାର ଭାରତ, ହିନ୍ଦୀ ରାଷ୍ଟ୍ରଭାଷା ସମସ୍ତେ ଜାଣନ୍ତି। ପିତାମାତା, ଅତିଥି ସତ୍କାର, ଧର୍ମକର୍ମ ସଭିଏଁ କରନ୍ତି। କେତେ ମହାନ ମୋ ଭାରତ ଭୂମି। ହିନ୍ଦୁ, ମୁସଲିମ, ଶିଖ ସଭିଏଁ ଭାଇ ଭାଇ। ଯାହାଙ୍କର ଚରଣରେ ଗଙ୍ଗା, ଯମୁନା, କୃଷ୍ଣା, କାବେରୀ ବହିଯାଏ, ଯାହାର ମୁକୁଟମଣି ହିମାଳୟ। ସଭିଏଁ ସୁନ୍ଦର କର୍ମ କରନ୍ତି, ସବୁ ତ କର୍ମ ସୁନ୍ଦର। ସୁନ୍ଦର କର୍ମ କରି ଭାରତ ଦେଶର ରଖିବା ସର୍ବେ ଟେକ। ଜାଗି ଉଠ, ଜାଗି ଉଠ ଭାରତ ମାତାର ବୀର ସନ୍ତାନ, ତୁମ ଜାଗୃତରେ ସୁନାର ଭାରତ ହେବ, ରାମରାଜ୍ୟ ସ୍ଥାପନ ହେବ। ବିଶ୍ୱଗୁରୁ ରୂପେ ପୁଣି ଭାରତ ପ୍ରଥମ ସ୍ଥାନରେ ସାରା ବିଶ୍ୱରେ ହେବ ସମ୍ମାନିତ। ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ। ସମସ୍ତଙ୍କୁ ପ୍ରଣାମ।